ସପ୍ତମ ଶ୍ରେଣୀ ପିଲାମାନଙ୍କୁ ମାଇଲଷ୍ଟୋନ୍ ଏଜୁକେସନକୁ ସ୍ୱାଗତ ଜଣାଉଛି ରେ। ତ ପିଲାମାନେ, ତୁମମାନଙ୍କର ପୂର୍ବ କ୍ଲାସ୍ରେ ଆମେ ବିଜ୍ଞାନରେ ତାପ ସଞ୍ଚରଣ ବିଷୟରେ ଡିସ୍କସନ୍ କରିଥିଲେ, ତାପମାନ ଯନ୍ତ୍ର ବିଷୟରେ ଆମେ ପଢ଼ିଥିଲେ, ପରୀକ୍ଷାଗାର ଯେଉଁ ତାପମାନ ଯନ୍ତ୍ର ବ୍ୟବହାର କରୁ ତା ବିଷୟରେ ପଢ଼ିଥିଲେ, ଜ୍ୱର କିପରି ମପାଯାଏ ତା ବିଷୟରେ ମଧ୍ୟ ପଢ଼ିଥିଲେ। ଠିକ୍ ଅଛି। ତ ଆଜି ଆମେ କ'ଣ ପଢ଼ିବାର ଥିଲା ନା କ'ଣ ନା ତାପ କିପରି ସଞ୍ଚରିତ ହୋଇଥାଏ। ଠିକ୍ ଅଛି, ଏଇଠାରୁ ଆମେ ପଢ଼ିବାର ଥିଲା। ତ ପୂର୍ବରୁ ପାଖାପାଖି ଚାରୋଟି ପାର୍ଟରେ ତୁମମାନଙ୍କର କ୍ଲାସ୍ଟିକୁ କଣ୍ଟିନ୍ୟୁ ରଖିଛୁ ଆଜି ଯାଏଁ। ତ ଚାରୋଟି କ୍ଲାସ୍ ମାନେ ପାର୍ଟକୁ ଯେଉଁମାନେ ବି ଦେଖିନାହ କିମ୍ବା ପୂର୍ବରୁ କ୍ଲାସ୍ ଗୁଡ଼ିକ କରିନାହ, ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼ି ହେଇଛ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସବୁ କ୍ଲାସ୍କୁ ଦେଖ ଏବଂ ଲାଇକ୍ କର ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ସବୁ କ୍ଲାସ୍କୁ କିପରି ଭାବରେ ଦେଖିବ ନା ଆମର ଚ୍ୟାନେଲକୁ ଯାଅ, ଚ୍ୟାନେଲର ପ୍ଲେ ଲିଷ୍ଟରେ ସପ୍ତମ ଶ୍ରେଣୀର ସବୁକିଛି ଭିଡ଼ିଓ ଅପଡ଼େଟ୍ ହେଇଯାଇଛି। ବିଜ୍ଞାନ, ଗଣିତ ହେଲା, ଇତିହାସ, ଭୂଗୋଳ ସବୁକିଛି ଭିଡ଼ିଓ ଅପଲୋଡ଼ ହେଇଯାଇଛି। ଡେଲି ତିନୋଟି ଲେଖାଏଁ କ୍ଲାସ୍ ଚାଲିଛି। ତ ତୁମେମାନେ କ୍ଲାସ୍ଟିକୁ କଣ୍ଟିନ୍ୟୁ ରଖ। ଠିକ୍ ଅଛି। ଏବେ ଆସ ଦେଖିବା ତାପ କିପରି ସଞ୍ଚରିତ, ତା ପାଇଁ ଗୋଟେ ପରୀକ୍ଷା ଦେଇ ମାନେ କ'ଣ ବୁଝାଇ ଦେଇଛି। ଆସ ଦେଖିଦେବା ପରୀକ୍ଷାଟି କ'ଣ ଦେଇଛି। ଖଣ୍ଡେ ତମ୍ବା ତାର ନେଇ ଏହାର ଗୋଟିଏ ମୁଣ୍ଡକୁ ହାତରେ ଧରି ଅନ୍ୟ ମୁଣ୍ଡକୁ ନିଆଁ ଥିବା ଚୁଲିରେ ଅଥବା ଏକ ଜ୍ୱଳନ୍ତ ମହମବତୀର ଶିଖା ଉପରେ ରଖ। ୟାର କଥା କ'ଣ କହିଲା ନା ଗୋଟେ ତମ୍ବା ତାର ନେଇଯିବ ପିଲାମାନେ, ଏଇଟା ଗୋଟେ ଧରିନିଅ ତମ୍ବା ତାର। ଠିକ୍ ଅଛି, ତମ୍ବା ତାର ନେଇଗଲ। ତମ୍ବା ତାରକୁ ତୁମେ ଏଇ ସାଇଡ଼୍ରେ ଧର, ଏଇ ସାଇଡ଼୍ରେ ତୁମେ କ'ଣ ଧର ଏବଂ ଅନ୍ୟ ସାଇଡ଼୍ରେ କ'ଣ କରିବ, ଚୁଲି ନିଆଁରେ କିମ୍ବା ମହମବତୀ ନିଆଁରେ ତୁମେ ରଖ କିମ୍ବା ତାକୁ ମାନେ କ'ଣ ଦେଖେଇ ରଖ। ଠିକ୍ ଅଛି। କିଛି ସମୟ ପରେ ତାରର ଧରିଥିବା ଅଂଶ ତୁମ ହାତକୁ ଗରମ ଲାଗିବ। ପିଲାମାନେ, ଏଇଠି ତୁମେ ଗରମ କରୁଛ, ଏଇଠି ତୁମେ ଧରିଛ, ତ କିଛି ସମୟ ପରେ ଦେଖିବ, ହେଲା ତ, କିଛି ସମୟ ପରେ ଦେଖିବ ତୁମ ହାତକୁ ଗରମ ଅନୁଭୂତ ହେବ, ହେଲା ତ। ତାହେଲେ ଏହି ଅଂଶଟି ତ ଅଗ୍ନି ସଂସ୍ପର୍ଶରେ ସିଧାସଳଖ ଆସିନଥିଲା, ତେବେ ଏହା ଗରମ ହେଲା କିପରି? ପିଲାମାନେ, ତୁମେ ତ ଏଇ ସାଇଡ଼କୁ ତୁମେ କ'ଣ କରୁଥିଲ? ଗରମ କରୁଥିଲ। ଏ ସାଇଡ଼ରେ ତୁମକୁ ଗରମ ଲାଗିଲା କାହିଁକି? ମୋ କଥାର ଅର୍ଥ ବୁଝାରୁନ ବୁଝାରୁନ? ତୁମେ ତ ଏଇ ସାଇଡ଼ରେ ଗରମ କରୁଥିଲ ମହମବତୀ କିମ୍ବା ଚୁଲିରେ, ତ ତୁମେ ଯେଉଁ ଧରିଥିବା ଅଂଶରେ କ'ଣ ପାଇଁ ସିଧାସଳଖ ଗରମ ଲାଗିଲା କୁହ ତ? ଏଇଠୁ ଆମେ ଜାଣିପାରିବା କ'ଣ ଯେ ତାପଟି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସଞ୍ଚରିତ ହେଉଛି। ତେଣୁ ଏଇ ଯେଉଁ ଆମର ତମ୍ବା ତାରଟି ଥିଲା, ସେ ତାପର ସୁପରିବାହୀ ହୋଇଥିବାରୁ ଏଇଠି ଆମେ ତାପ ଦେଲା ବେଳକୁ, ଏଇଠି ଧରିଥିଲା ବେଳକୁ ଏଇଠି ତାପ ଆସ୍ତେ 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 ଆମର ତାପ ସଞ୍ଚରିତ ହୋଇ ଅନ୍ୟ ପଟକୁ ମଧ୍ୟ ଯାଇପାରୁଛି। ବୁଝିପାରିଲ? ବୁଝିପାରିଲ? ଯାହାଫଳରେ କି ଆମେ ଧରିଥିବା ଅଂଶରେ ଆମକୁ ଗରମ ଲାଗୁଛି। ବୁଝିହେଲା? ଆଉ ଗୋଟେ ତୁମ ପାଇଁ କାମ ଦେଇ ଦେଖ, 6.9। ଗୋଟେ ଲୁହା ବା ଆଲୁମିନିୟମ ଦଣ୍ଡ ନେଇ ଏହା ଉପରେ ଅଳ୍ପ ଅଳ୍ପ ବ୍ୟବଧାନରେ କିଛି କିଛି ମହମ ଜଳାଇ ଦିଅ। ହେଲା ତ? ଆଲୁମିନିୟମ, ଲୁହା କିମ୍ବା ଆଲୁମିନିୟମ ଦଣ୍ଡ ନେବ, ଏହା ଉପରେ କିଛି କିଛି ମହମ ଜଳାଇ ଦେବ, ମହମ ଜମାଇ ଦେବ। ଦେଖ, ତୁମେ ତା କାମ କରିବ, ଏଇଠି ଯେଉଁ ଭଳିଆ ଦିଆହେଇଛି ସେଠି ଦେଖ। ହେଲା, ତାହେଲେ କ'ଣ କରିବ ତୁମେ? ହଁ, ତାହେଲେ ଗୋଟେ ଲୁହା କିମ୍ବା ଆଲୁମିନିୟମ ଦଣ୍ଡ ନେଇଯିବ, ହେଲା, ସେଇଥିରେ କ'ଣ ଅଳ୍ପ ଅଳ୍ପ ମହମ କିଛି ଜମେଇ ଦେବ। ଦେଖ, ଏଇଟା ଲୁହା ଦଣ୍ଡ ନିଆଯାଇଛି, ଲୁହା ରଡ଼୍ ବା ଆଲୁମିନିୟମ ରଡ଼୍ ନିଆଯାଇଛି। ଏ ଦେଖ, ଏଇଥିରେ ମହମ ସବୁ ଲଗେଇ ଦିଆଯାଇଛି। ଦେଖ, ଦେଖିପାରୁଛ ନା? ମହମ ସବୁ ଲଗେଇ ଦିଆଯାଇଛି। ହେଲା, ଏଇ ମହମ ଗୁଡ଼ିକ ଏମିତି ଲଗେଇ ରଖିଦେବ। ବର୍ତ୍ତମାନ ଏଇ ମହମ ମାନଙ୍କରେ ଗୋଟିଏ ଲେଖାଏଁ ପିନ୍ ଲଗାଇ ଦିଅ। ହେଲା, ଏଇସବୁ ମହମରେ ମହମ ଲଗେଇଦେଲ। ଏଇ ମହମ ଲଗେଇଦେଲା ଫଳରେ ସେଇଠି ଗୋଟେ ଗୋଟେ ପିନ୍ ଲଗେଇଦେବ। ହେଲା, ମହମ ଲଗେଇ ଦେଇଛ, ମହମ ଲଗେଇକି ପିନ୍ ଲଗେଇ ଦେଇଛ। ଚିତ୍ରକୁ ଲକ୍ଷ୍ୟ କର, ଏଇସବୁ ଗୋଟେ ଗୋଟେ ପିନ୍ କଣ୍ଟା ଲଗେଇ ଦେଇଛି ମହମରେ। ହେଲା, ପିନ୍ କଣ୍ଟା ଲଗେଇଦେଲ। ଗୋଟେ କ୍ଲାମ୍ପ ଷ୍ଟାଣ୍ଡ ଦଣ୍ଡରେ ଏପରି ଲଗାଇ ରଖ ଯେପରି ଦଣ୍ଡଟି ପ୍ରାୟତଃ ଭୂ ସମାନ୍ତରରେ ପିନ୍ ଗୁଡ଼ିକ ତଳକୁ ଝୁଲି କରି ରହିବେ। ଯଦି ଷ୍ଟାଣ୍ଡ ନ ମିଳିବ, ତାହେଲେ ଦଣ୍ଡଟିର ଗୋଟିଏ ମୁଣ୍ଡକୁ ଦୁଇଟି ଇଟା ମଧ୍ୟରେ ଚାପି ରଖିଦିଅ। ସେ କହୁଛି ଯଦି ଷ୍ଟାଣ୍ଡ ନ ପାଇବ ଦଣ୍ଡଟିକୁ ଚାପିବା ପାଇଁ, ତାହେଲେ ଦୁଇଟି ଇଟା ଆଣ। ଏଇଭଳିଆ ଦେଖ, ଇଟା ଉପରେ ଅଛି, ତାପରେ ଇଟା ଅଛି, ତା ଭିତରେ ମାନେ ଲୁହା ରଡ଼ଟିକୁ ପୂରେଇ ଦିଅ। ଠିକ୍ ଅଛି। ଏବଂ ସିଏ କ'ଣ କରୁଛୁ, ଭୂମି ଆଡ଼କୁ, ଏଇଟା ଭୂମି ଆଡ଼କୁ, ଏଇଟା ଭୂମି ଆଡ଼କୁ ଲମ୍ବ କରିକି ଯେମିତି ରହିବ ଏବଂ ଆମ ଲୁହା କଣ୍ଟା ଗୁଡ଼ିକ ବା ପିନ୍ କଣ୍ଟା ଗୁଡ଼ିକ କ'ଣ ତଳକୁ ଝୁଲି ରହିବ। ବୁଝିପାରିଲ? ବୁଝିପାରିଲନି କୁହ ଏବେ? ହେଲା।
ତାପରେ କ'ଣ କହିଛି ହେଲା ଯେ ବର୍ତ୍ତମାନ ଦଣ୍ଡଟିର ଅନ୍ୟ ମୁଣ୍ଡକୁ ମହମବତୀ ବା ସ୍ପିରିଟ୍ ଲ୍ୟାମ୍ପ ଦ୍ୱାରା ଗରମ କର। ତୁମେ ଦେଖିବ ଯେ କିଛି ସମୟ ପରେ ଦଣ୍ଡର ଯେଉଁ ମୁଣ୍ଡ ଉତ୍ତପ୍ତ କରାଯାଉଥିବ, ତାର ସବୁ ନିକଟବର୍ତ୍ତୀ ଅଂଶରେ ମହମ ତରଳି ସେଟା ପିନ୍ କଣ୍ଟାଟି ଖସି ପଡ଼ିବ। ବୁଝିପାରିଲ ବୁଝିଲନି କୁହ? ତେଣୁ ସେ ଆମେ ଏଇ ସାଇଡ଼୍ରେ ମହମ ଦ୍ୱାରା, ମହମବତୀ ଦ୍ୱାରା ଗରମ କଲେ, ହେଲା ତ? ତେଣୁ ପ୍ରଥମେ ଦେଖ, ଆଗେ ପ୍ରଥମେ ଇଏ ଗରମ ହେଇକି ଆସିବ। ତେଣୁ ପ୍ରଥମେ ଯିଏ ମହମ ଥିବ, ସିଏ ଖଣ୍ଡ ଖଣ୍ଡ କରି ଗଳି ପଡ଼ିବ। ବୁଝିପାରିଲ? ତାପରେ ଯିଏ ମହମ ଥିବ, ଇଏ ଖଣ୍ଡ ଖଣ୍ଡ କରି ଗଳି ପଡ଼ିବ। ତାପରେ ଯିଏ ମହମ ଥିବ, ଇଏ ଖଣ୍ଡ ଖଣ୍ଡ କରି ଗଳି ପଡ଼ିବ। ତାପରେ ଯିଏ ଥିବ, ଖଣ୍ଡ ଖଣ୍ଡ କରି ଗଳି ପଡ଼ିବ। ଏମିତି ମାନେ ତାର ମାନେ ପରବର୍ତ୍ତୀ ପରବର୍ତ୍ତୀ ଅବସ୍ଥାକୁ ଖଣ୍ଡ ଖଣ୍ଡ ହୋଇ ଗଳି ପଡ଼ିବ। ବୁଝିପାରିଲ ବୁଝିଲନି? କିନ୍ତୁ ଯଦି ଏଇଠି ଗରମ କରୁଛେ, ସେ କ'ଣ ଏଇଠି ଯାଇକି ଆଗେ ଗଳି ପଡ଼ୁଛି କି ନା? ଆଗେ ଏଇଠି ଗଳି ପଡ଼ୁଛି କି ନା? ଆଗେ ତା ପାଖରେ ଯେଉଁମାନେ ଅଛନ୍ତି, ସିଏ ଗଳି ପଡ଼ୁଛି। ଆଗେ ଇଏ ଗଳି ପଡ଼ିଲା, ତାପରେ କ'ଣ ଇଏ ଗଳି ପଡ଼ିଲା। ୟାର ଅର୍ଥଟି ତାପଟି ପାଖରେ ଆଗେ ପହଞ୍ଚିଲା, ତାପରେ ଏଠି ସଞ୍ଚରିତ ହେଲା, ତାପରେ ୟା ପାଖକୁ ସଞ୍ଚରିତ ହେଲା, ତାପରେ ୟା ପାଖକୁ ସଞ୍ଚରିତ ହେଲା, ତାପରେ ୟା ପାଖକୁ ସଞ୍ଚରିତ ହେଲା। ବୁଝିଲ ବୁଝିଲନି? ତେଣୁ ଧୀରେ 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 ଯେଉଁଠି ତାପ ମହମ ପାଖରେ ପହଞ୍ଚିବ, ମହମଟି ଗଳି ପଡ଼ିବ। ବୁଝିପାରିଲ ବୁଝିଲନି କୁହ? ଖସିଯିବ। ତାହେଲେ ୟାର ଅର୍ଥଟି ଆମେ କ'ଣ କହିବା? ଏଠି ତାପ ସଞ୍ଚରଣ ହେଉଛି। ବୁଝିଲ? ତାପଟି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଛି ବୋଲି ଆମେ ଏଠି ପ୍ରମାଣ କରିଦେଲେ। ହେଲା, ଏଇଠି କିଛି ପଏଣ୍ଟ ଦେଇଛି, ଲକ୍ଷ୍ୟ କର। ହେଲା, ପ୍ରଥମ ପଏଣ୍ଟରେ କ'ଣ ଦେଇଛି ନା, ଯେହେତୁ ମହମ ତରଳିଗଲା, ସେଠାରେ ନିଶ୍ଚୟ ତ ତାପ ଆସିଛି। ପିଲାମାନେ, ଆରେ ଯେଉଁ ଲୁହା ରଡ଼ଟି ଥିଲା, ମହମ ଲଗେଇଥିଲ, ମହମ ଗୁଡ଼ାକୁ ଯେଉଁ ଏଇଠି ନିଆଁ ଲଗେଇଦେଲ, ଠିକ୍ ଅଛି, ମହମ ଗୁଡ଼ା ଯେଉଁ ଗଳି ପଡ଼ିଲା, ତାହେଲେ କ'ଣ ପାଇଁ ଗଳି ପଡ଼ିଲା? ପ୍ରଥମରୁ କାହିଁ ପଡ଼ୁନଥିଲା? ତାପ ଦେଲା ପରେ କ'ଣ ପାଇଁ ପଡ଼ିଲା? ତାହେଲେ ତୁମେ ଏଇଠି ଜାଣିପାରୁଛ, ତାହେଲେ ସେମାନଙ୍କ ମହମଟି କ'ଣ ତାପରେ ତରଳି ଯାଇଥାଏ। ଠିକ୍ ଅଛି। ତେଣୁ ଏଠି ଆମେ କହିପାରିବା ଯେ ସେଇ ଯେଉଁ ମହମଟି ଗଳି ମାନେ ଖସି ପଡ଼ିଲା, ଠିକ୍ ଅଛି, ତାହେଲେ ସେଇଠି ଆମେ କ'ଣ କହିବା? ତାପ ନିଶ୍ଚୟ ଭାବରେ ପହଞ୍ଚିଛି। ଅର୍ଥାତ୍ ଯେଉଁ ମୁଣ୍ଡରେ ଉତ୍ତପ୍ତ କରାଗଲା, ସେଇ ମୁଣ୍ଡରୁ ତାପ ଧାତୁଦଣ୍ଡରେ ସଞ୍ଚରିତ ହୋଇ ପ୍ରଥମ ମହମ ପାଖରେ ପହଞ୍ଚି ଯାଇଛି। ତାହେଲେ ଏଇ ଜାଗାରେ ଧରିନିଅ ପ୍ରଥମ ମହମ ଥିଲା, ତା ଦ୍ୱିତୀୟ ମହମ ଥିଲା, ତୃତୀୟ ମହମ ଥିଲା, ଚତୁର୍ଥ ମହମ ଥିଲା। ଏଇଠି ଆମେ ନିଆଁ ଲଗେଇଲେ, ତାହେଲେ ପ୍ରଥମ ମହମ ପାଖରେ କ'ଣ ତାପଟି ଆଗେ ପହଞ୍ଚି ଯାଇଛି, ତାପରେ ଦ୍ୱିତୀୟ ମହମ ପାଖରେ ପହଞ୍ଚିଯାଇଛି, ତାର ତୃତୀୟ ମହମ ପାଖରେ ପହଞ୍ଚିଛି, ତାର ଚତୁର୍ଥ ମହମ ପାଖରେ ପହଞ୍ଚିଛି। ଏଇଭଳି ଭାବରେ ପରେ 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 ମହମ ପାଖରେ ପହଞ୍ଚି ମହମ ଗୁଡ଼ିକ ତରଳି ଯାଇଛନ୍ତି ଏବଂ ମହମ ଗୁଡ଼ିକ ଖସି ଯାଇଛନ୍ତି। ତ ଦେଖାଯିବ ଯେ ପ୍ରଥମ ପିନ୍ ଖସି ପଡ଼ିବାର କିଛି ସମୟ ପରେ ତା ପାଖ ପିନ୍ଟି ଖସି ପଡ଼ିବ। ଏଥିରୁ ଜଣାଗଲା ଯେ ଉପର ସିଦ୍ଧାନ୍ତଟି ସତ୍ୟ। ବୁଝିପାରିଲ? ପିନ୍ ଗୁଡ଼ାକୁ ବି ମହମରେ ଲଗେଇଥିଲେ, ତେଣୁ ଆମର ମହମରେ ଲାଖି ହେଇକି ଥିଲା। ତେଣୁ ଯଦି ମହମ ଖସି ପଡ଼ିବ, ତାହେଲେ ପିନ୍ଟା ବି ଖସି ପଡ଼ିବ ନା ନାହିଁ କୁହ? ନିଶ୍ଚୟ ଭାବରେ ପିନ୍ଟା ବି ଖସି ପଡ଼ିବ। ତେଣୁ ଆମେ ଏଠି କହିଲେ କ'ଣ? ତାପ ସଞ୍ଚରିତ ହେଉଛି, ଉପର ସିଦ୍ଧାନ୍ତଟି ସତ୍ୟ। ଠିକ୍ ଅଛି। ତାର କାରଣ କିଛି ସମୟ ଅନ୍ତରାଳ ଭିତରେ ତାପ ଧାତୁଦଣ୍ଡ ଭିତରେ ପ୍ରଥମ ମହମ ଜାଗା ଦ୍ୱିତୀୟ ମହମ ଜାଗା ଯାଏ ସଞ୍ଚରିତ ହୋଇଛି, ନୁହେଁ କି? ଲୁହା ଦଣ୍ଡଟି ଏଠି ଥିଲା, ପ୍ରଥମ ମହମଟି ତରଳ ଗଳି ମାନେ କ'ଣ ଖସିଗଲା, ତା ଦ୍ୱିତୀୟ ମହମ ବି ତାପରେ ଖସିଲା। ୟାର ଅର୍ଥ କ'ଣ ଯେ ପ୍ରଥମ ମହମ ପାଖରୁ ହେଲା ତ କିଛି ସମୟ ଭିତରେ ଦ୍ୱିତୀୟ ମହମକୁ କ'ଣ ତାପ ସଞ୍ଚରିତ ହୋଇଛି, ଯାହାଫଳରେ କ'ଣ ଦ୍ୱିତୀୟ ମହମରେ ମଧ୍ୟ ପିନ୍ କଣ୍ଟାଟି ଏବଂ ମହମଟି ଖସି ଯାଇଛି। ବୁଝିପାରିଲ ବୁଝିହେଲାନି କୁହ? ତାପରେ ଦ୍ୱିତୀୟ ପାଖରୁ ତୃତୀୟ ପାଖକୁ ବି ମଧ୍ୟ ଯାଇଛି। ବୁଝିପାରିଲ ବୁଝିହେଲାନି କୁହ? ବୁଝିହେଲା ତ? ତାପରେ ତାପ ସେ ଯାଏଁ ତୃତୀୟ ମହମ ସ୍ଥାନ ପର୍ଯ୍ୟନ୍ତ ସଞ୍ଚରିତ ନାହିଁ, କାରଣ ସେଠାରେ ମହମ ତରଳ ନାହିଁ, ତେଣୁ ପିନ୍ଟି ଖସି ପଡ଼ିନାହିଁ। ହେଲା ତ? ତାହେଲେ ଯଦି ଏହି ସିଦ୍ଧାନ୍ତର ସବୁ ଠିକ୍ ହୋଇଯାଏ, ତେବେ ସମୟ ଅନ୍ତରାଳରେ ଗୋଟିଏ ପରେ ଗୋଟିଏ ପିନ୍ କ୍ରମାଗତ ଭାବେ ଖସି ପଡ଼ିବ ବୋଲି ଆମେ ଅନୁମାନ କରିପାରିବା। ୟାର ଅର୍ଥଟା କ'ଣ? ତୃତୀୟ ମହମ ଯେଉଁଠି ଥିଲା, ସେଠି ପିନ୍ ବି ଲଗେଇଥିଲେ, ସେଇଟା ହିଁ ମଧ୍ୟ ଖସି ପଡ଼ିବ। ହେଲା, ଯେ କେତେବେଳେ ନା ଦ୍ୱିତୀୟରୁ ତୃତୀୟକୁ ଯେତେ ତାପ ସଞ୍ଚରିତ ହୋଇଯିବ। ମୋ କଥାର ଅର୍ଥଟା ବୁଝ। ପ୍ରଥମରୁ ଦ୍ୱିତୀୟକୁ ତାପ ସଞ୍ଚରିତ ହେଲା ବୋଲି ପ୍ରଥମରେ ମଧ୍ୟ ମହମଟି ତରଳିଗଲା ଏବଂ ପିନ୍ଟି ଖସି ପଡ଼ିଲା। କିନ୍ତୁ ଦ୍ୱିତୀୟକୁ ଯେତେବେଳେ ଆସିଗଲା, ଦ୍ୱିତୀୟରେ ମଧ୍ୟ ମହମ ତରଳିଗଲା ଆଉ ଖସି ପଡ଼ିଲା ଆମର ପିନ୍ କଣ୍ଟାଟି। କିନ୍ତୁ ତୃତୀୟକୁ ଏଯାଏ ପହଞ୍ଚିନି, ତେଣୁ ସେ ତାର ପୂର୍ବ ଅବସ୍ଥା ଭଳିଆ ଅଛି। ଯେତେବେଳେ ପହଞ୍ଚିଯିବ, ସେ ଖସି ପଡ଼ିବ ନିଶ୍ଚୟ ଭାବରେ। ତେଣୁ ଆମେ କହିପାରିବା କ୍ରମାଗତ ଭାବରେ ଗୋଟିଏ ପରେ ଗୋଟିଏ ପିନ୍ ଖସି ପଡ଼ିପାରେ। ବୁଝିପାରିଲ ବୁଝିପାରିଲନି କୁହ?
ତ କିଛି ସମୟ ଅପେକ୍ଷା କଲେ ଆମର ଏଇ ଅନୁମାନଟି ସତ୍ୟ ହେବ ବୋଲି ତୁମେ ଉପରୋକ୍ତ ପରୀକ୍ଷା ଦେଖିପାରିବ। ତେଣୁ ଅପେକ୍ଷା କର, କିଛି ସମୟ ପରେ ସବୁ ପେନ୍ ଗୁଡ଼ିକ ମଧ୍ୟ ପଡ଼ିଯିବ। ବୁଝିପାରିଲ ନା ବୁଝିପାରିଲନି? ତେଣୁ ଆମେ ଜାଣିଲେ କ'ଣ ନା ଦଣ୍ଡର ଉପର ମୁଣ୍ଡରୁ ତାପ ଦଣ୍ଡଟିର ଶୀତଳ ମୁଣ୍ଡକୁ ଦଣ୍ଡ ହେଲା ତ ମାଧ୍ୟମରେ ସଞ୍ଚରିତ ହେଲା ଏବଂ କଠିନ ପଦାର୍ଥ ମଧ୍ୟରେ ତାପ ଏହି ଉପାୟରେ ସଞ୍ଚରିତ ହୁଏ। ଏହାକୁ ପରିବହନ ପ୍ରକ୍ରିୟା ବୋଲି କୁହାଯାଇଥାଏ। ତେଣୁ ଆମେ କ'ଣ ଜାଣିଲେ ପିଲେ ନା ଦଣ୍ଡର ଉତ୍ତପ୍ତ ମୁଣ୍ଡରୁ, ଦେଖ, ସେ ଯେଉଁ କଥାଟା ମନେ ପକା, ଲୁହା ଦଣ୍ଡ ଥିଲା, ଏଇଠି ଆମେ କ'ଣ ଉତ୍ତପ୍ତ କରୁଥିଲେ। ଦଣ୍ଡର ଉତ୍ତପ୍ତ ମୁଣ୍ଡରୁ, ଏଇ ମୁଣ୍ଡରୁ ଶୀତଳ ମୁଣ୍ଡକୁ, ଏପଟକୁ କ'ଣ ଶୀତଳ ମୁଣ୍ଡ ଥିଲା, ହେଲା, ଶୀତଳ ମୁଣ୍ଡକୁ ଦଣ୍ଡ ମାଧ୍ୟମରେ ସଞ୍ଚରିତ ହେଲା। ତେଣୁ ଏଇଠୁ ତାପଟି ଏଇପଟକୁ ଶୀତଳ ମୁଣ୍ଡ ଆଡ଼କୁ କ'ଣ ତାପ ସଞ୍ଚରିତ ହେଲା। ବୁଝିପାରିଲ? ତେଣୁ କଠିନ ପଦାର୍ଥରେ ତାପ ଏହିପରି ଉପାୟରେ ସଞ୍ଚରିତ ହୋଇଥାଏ। ବୁଝିପାରିଲ? ମାନେ ଗୋଟିଏ ସ୍ଥାନରୁ ଶୀତଳ ସ୍ଥାନକୁ ହେଲା ତ, ଗୋଟିଏ ସ୍ଥାନରୁ ଶୀତଳ ସ୍ଥାନକୁ ବା କ'ଣ ଧୀରେ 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 କରି ଅନ୍ୟ ସ୍ଥାନକୁ ଯିବାକୁ ସେ କ'ଣ କହୁଛି, କଠିନ ପଦାର୍ଥରେ ଏମିତି ଉପାୟରେ ସଞ୍ଚରିତ ହୋଇଥାଏ। ଏହାକୁ ପରିବହନ କୁହାଯାଏ। ପରିବହନ ଅର୍ଥ କ'ଣ? ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗୋଟେ କିଛି ବସ୍ତୁ ସ୍ଥାନାନ୍ତରିତ ହେବାକୁ ଆମେ କ'ଣ କହିବା? ପରିବହନ ବୋଲି କହିବା। ତେଣୁ ଇଏ ବି ମଧ୍ୟ କ'ଣ, ତାପଟି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସଞ୍ଚରିତ ହେଉଛି ବୋଲି ୟାକୁ ଆମେ କ'ଣ କହିବା? ପରିବହନ ବୋଲି କହିପାରିବା। ବୁଝିପାରିଲ ସମସ୍ତେ ନା ବୁଝିପାରିଲନି? ତେବେ ଏଇଠି କିଛି ଲକ୍ଷ୍ୟ କରିଦିଆଯାଇ। ଦେଖ, ଚିତ୍ରଟିରେ ଗୋଟିଏ ଘରେ ନିଆଁ ଲାଗିଯାଇଛି। ପାଖ କୂଅରୁ ପାଣି ନେଇ ନିଆଁ ଲିଭାଇବା ପାଇଁ ଚେଷ୍ଟା କରାଯାଉଛି। ଲୋକମାନେ ଧାଡ଼ି କରି କୂଅ ପାଖରୁ ଘର ଯାଏଁ ଠିଆ ହୋଇଛନ୍ତି। ବର୍ତ୍ତମାନ ପାଣି ନେଇ ଘର ପାଖରେ ପହଞ୍ଚିବା ପାଇଁ ଗୋଟିଏ ପଦ୍ଧତି ଅବଲମ୍ବନ କରାଯାଇପାରେ। କୂଅର ନିକଟବର୍ତ୍ତୀ ଲୋକ ପାଣି ବାଲ୍ଟିଟିଏ କୂଅରୁ କାଢ଼ି ଦ୍ୱିତୀୟ ଲୋକକୁ ବଢ଼ାଇ ଦେବ। ଦ୍ୱିତୀୟ ଲୋକଟି ତୃତୀୟ ଲୋକକୁ ବାଲ୍ଟିରେ ବଢ଼ାଇ ଦେବ। ଏହି ପ୍ରକ୍ରିୟା ଚାଲୁ ରଖିଲେ କୌଣସି ଲୋକ ତାଙ୍କ ସ୍ଥାନରୁ ବିସ୍ଥାପିତ ନ ହୋଇ ବାଲ୍ଟିଟି ଘର ପାଖରେ ପହଞ୍ଚିଯିବ। ବୁଝିପାରିଲ ନା ବୁଝିପାରିଲନି କୁହ। ଏଇଠି କଥାରୁ ଆମେ କ'ଣ ବୁଝିଲେ? କହିଲା ଗୋଟିଏ ଘରେ ନିଆଁ ଲାଗିଛି, ଦେଖିପାରୁଛ ତ? ଦେଖ, ଏଇ ଲୋକ ଦେଖ, ଜଣେ ପରେ ଜଣେ, ଜଣେ ପରେ ଜଣେ, ଜଣେ ପରେ ଜଣେ, ଜଣେ ପରେ ଜଣେ, ଏକାଳେ କୂଅ ପାଖରେ ଜଣେ ଅଛି, ପାଣି ଉଠଉଛି। ତେଣୁ ମୁଁ ଏଠି କହିପାରିବି ଯେ ଲୋକମାନେ ଯଦି ନିଜ ହାତକୁ ହାତ ଯଦି ପାଣି ବାଲ୍ଟି ବଢ଼େଇ ଦେବେ, ତାହେଲେ କେହି କାହା ସ୍ଥାନରୁ ବିସ୍ଥାପିତ, ମାନେ କେହି କାହା ସ୍ଥାନରୁ ହଟି ଯାଇପାରିବେ ନାହିଁ। ଯାହାଫଳରେ କ'ଣ ନିଆଁକୁ ଆୟତ୍ତ କରିହେବ, ଠିକ୍ ଅଛି, ଏବଂ ସମୟ ମଧ୍ୟ ଉପଯୋଗ କରିପାରିବେ ସେମାନେ, ଠିକ୍ ଅଛି। ଯାହାଫଳରେ କ'ଣ ହେଉଛି, ଆମର ନିଆଁକୁ ଆୟତ୍ତ ସେଠି କରିପାରିବେ, ଠିକ୍ ଅଛି। ହାତକୁ ହାତ ବଢ଼େଇ ଦେଲା ଫଳରେ ତାହେଲେ କ'ଣ ହେଉଛି, ବାଲ୍ଟିଟି ଯିଏ ନିଆଁ ଲିଭାଳି ପାଖରେ ପହଞ୍ଚି ଯାଉଛି ନା ନାହିଁ କୁହ? ଏଇ ଯେଉଁ ବାଲ୍ଟି ହାତକୁ ହାତ ଦେଉଛନ୍ତି, ହାତକୁ ହାତ ଦେଉଛି, ଯେଉଁ ଯିଏ ନିଆଁ ଲିଭଉଛି ତା ପାଖରେ ଏଇ ବାଲ୍ଟିଟା ପହଞ୍ଚୁଛି ନା ପହଞ୍ଚୁନି? ପହଞ୍ଚୁଛି ନା। ତେଣୁ ପରିବହନଟା କେମିତି ଜାଣିପାରୁଛ? ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଛି। ଆଉ ଥରେ କହିଦେଉଛି, ଏଇଟା ଗୋଟିଏ ସ୍ଥାନରୁ ପାଣିଟି ଅନ୍ୟ ସ୍ଥାନକୁ ଗଲା ଏମାନଙ୍କ ମାଧ୍ୟମରେ। ତେଣୁ ଏମାନଙ୍କୁ କ'ଣ କହିବି? ପରିବହନ ବୋଲି କହିବି। ବୁଝିପାରୁନ ବୁଝିଗଲଣି କୁହ? ହେଲା। ତାପରେ ଆସିବା ପରିବହନ ପ୍ରକ୍ରିୟା। ଉପରୋକ୍ତ ଘଟଣା ମଧ୍ୟରେ ବହୁତ ସାମଞ୍ଜସ୍ୟ ଅଛି। କ'ଣ କ'ଣ ସାମଞ୍ଜସ୍ୟ ଅଛି ନା କୂଅକୁ ମହମବତୀ ବୋଲି ଭାବ। ଯେଉଁ କୂଅରୁ ପାଣି ଉଠାଯାଉନି କି, ସେ କୂଅକୁ ମହମବତୀ ବୋଲି ଭାବ। ପାଣି ପାଇପକୁ ତାପ ବୋଲି ଭାବ। ହେଲା। ଲୋକମାନଙ୍କ ଧାଡ଼ିକୁ ଧାତୁ ଦଣ୍ଡ ବୋଲି ନିଅ। ଲୋକମାନଙ୍କୁ, ପ୍ରତ୍ୟେକ ଲୋକଙ୍କୁ ଦଣ୍ଡରେ ଥିବା ଅଣୁ ବୋଲି ନିଅ। ତାପରେ ଘରକୁ ଦଣ୍ଡଟିର ଶୀତଳ ମୁଣ୍ଡ ବୋଲି ନିଅ। ବୁଝିପାରିଲ ବୁଝିଲନି କୁହ? ଯେଉଁ ଘରକୁ କ'ଣ କରିବା? ଶୀତଳ ମୁଣ୍ଡ ନେଇଯିବା। ହେଲା। ପ୍ରତ୍ୟେକ ଲୋକ ଯେଉଁ ହାତକୁ ହାତ ଦେଉଛନ୍ତି, ପ୍ରତ୍ୟେକ ଲୋକକୁ ଅଣୁ ବୋଲି ନେଇଯିବା। ତାପରେ ପ୍ରତ୍ୟେକ ଧାଡ଼ିଟାକୁ କ'ଣ କହିଯିବା ନା ଧାତୁ ଦଣ୍ଡ ବୋଲି ନେଇଯିବା। ବୁଝିପାରିଲ ବୁଝିଗଲଣି? ତାପରେ ପାଣି ବାଲ୍ଟି ଯେଉଁ ଏମାନେ ହାତରେ ହାତରେ ଦେଉଛନ୍ତି, ପାଣି ବାଲ୍ଟିଟିକୁ ତାପ ବୋଲି ନେଇଯିବା, ଠିକ୍ ଅଛି। ବା କ'ଣ ପାଣି ବାଲ୍ଟିକୁ ତାପ ବୋଲି ନେଇଯିବ ଏବଂ ଏଇଠି ଯେଉଁ କୂଅରୁ ପାଣି ଆଣାଉଛି, କୂଅକୁ କ'ଣ ନେଇଯିବ? ମହମବତୀ ବୋଲି ଭାବ। ତେବେ ଏଇଥିରୁ ବୁଝିପାରିଲେ କ'ଣ ଯେ ଆମର ପରିବହନ ପ୍ରକ୍ରିୟା ତାପ ସଞ୍ଚରିତ ହୋଇ କଠିନ ବସ୍ତୁର ଅଣୁଗୁଡ଼ିକ ତାଙ୍କ ସ୍ଥାନରୁ ସ୍ଥାନାନ୍ତରିତ ହୁଅନ୍ତି ନାହିଁ। ହେଲା। ତେବେ ଏଇଠି କୁହ, ଯେଉଁ ଲୋକମାନେ, ସେମାନଙ୍କୁ ଆମେ ଗୋଟେ ଗୋଟେ ଅଣୁ ବୋଲି ଭାବିଥିଲେ। ଏଇ ଲୋକମାନଙ୍କୁ ଆମେ ଗୋଟେ ଗୋଟେ ଅଣୁ ବୋଲି ଏବେ ଧରିଲେ, ତ ଏମାନେ ନିଜ ସ୍ଥାନ ଛାଡ଼ୁଛନ୍ତି କି? ତେଣୁ ସେହିପରି ଭାବରେ କଠିନ ପଦାର୍ଥରେ ଥିବା ଅଣୁଗୁଡ଼ିକ ନା ସେମାନଙ୍କର ସ୍ଥାନରୁ ବିସ୍ଥାପିତ ହୁଅନ୍ତି ନାହିଁ ଯେତେ ତାପ ସଞ୍ଚରିତ ହୋଇଥାଏ। ଏବେ ତୁମେ ଦେଖିପାରୁଛ ଯେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପାଣି ମଧ୍ୟ ଚାଲି ଚାଲି ଯାଇପାରୁଛି, କିନ୍ତୁ ଲୋକମାନେ କ'ଣ ନିଜ ସ୍ଥାନରୁ ହଟି ଯାଉଛନ୍ତି କି? ସେଇ ସ୍ଥାନ ସେମାନେ ରହୁଛନ୍ତି। ତେଣୁ ଲୋକମାନଙ୍କୁ ଆମେ ଏଠି ଅଣୁ ବୋଲି କହିବା, ଯେଉଁ କଠିନ ପଦାର୍ଥରେ କୌଣସି ନା ଅଣୁଗୁଡ଼ିକ ବିସ୍ଥାପିତ ହୁଅନ୍ତି ନାହିଁ। ଠିକ୍ ଅଛି। ତେଣୁ ବସ୍ତୁର ଯେଉଁ ଅଣୁଗୁଡ଼ିକ ଅଗ୍ନି ସଂସ୍ପର୍ଶରେ ଆସନ୍ତି, ସେମାନେ ତାପ ଶକ୍ତି ଗ୍ରହଣ କରନ୍ତି। ତେଣୁ ଯେଉଁମାନେ ବାଲ୍ଟି ଯେଉଁମାନେ ଧରୁଛନ୍ତି, ତେଣୁ ସେମାନେ କ'ଣ ସେଟାକୁ ତାପ ଶକ୍ତି ବୋଲି ଧରିଥିଲେ। ତେଣୁ ସେମାନେ ସେଇ ତାପ ଶକ୍ତିକୁ ଧରୁଛନ୍ତି କି ନାହିଁ? ମହମବତୀରେ, ଯେଉଁ ମହମବତୀରେ ନିଆଁ ଯାଉଛି, ତେଣୁ ଅଣୁଗୁଡ଼ିକ କ'ଣ ତାପ ଶକ୍ତି ସେ ଧରି ନେଉଛି, କିନ୍ତୁ ସେ ହଟି ଯାଉଛି କି ସେଇଠୁ? ନା, ରହୁଛି ସେଇଠି। ତା ସ୍ଥାନ ସିଏ ବିଚ୍ୟୁତି କରୁନି, ସ୍ଥାନ ସିଏ ହରାଉନି, ବରଂ ତାପକୁ ସିଏ ସଞ୍ଚରିତ କରିନେଉଛି, ତାପ ଶକ୍ତିକୁ ସେ ଗ୍ରହଣ କରିନେଉଛି। ଫଳରେ ଏହି ଅଣୁଗୁଡ଼ିକର ହାରାହାରି ଯାନ୍ତ୍ରିକ ଶକ୍ତି ବୃଦ୍ଧି ପାଇଥାଏ। ହେଲା ତ? ତେଣୁ ଏହି ଅଣୁଗୁଡ଼ିକ ତାଙ୍କର ମଧ୍ୟ ସ୍ଥାନ ରହି ଅଧିକ ବେଗରେ ପ୍ରକମ୍ପିତ ହୁଅନ୍ତି। ଏହି କମ୍ପନରତ ଅଣୁ ପାଖକୁ କିଛି କମ୍ପନ ସଞ୍ଚରିତ କରନ୍ତି। ଏହି ପ୍ରକ୍ରିୟାରେ ଅଣୁଗୁଡ଼ିକ ନିଜ ନିଜ ସ୍ଥାନ ପରିତ୍ୟାଗ କରନ୍ତି ନାହିଁ। ତେଣୁ ତାପ ଶକ୍ତି ଏମୁଣ୍ଡରୁ ସେମୁଣ୍ଡକୁ ସଞ୍ଚରିତ ହୁଏ। ଏହା ହିଁ ପରିବହନ ପ୍ରକ୍ରିୟା। ତେଣୁ ଦେଖ, ଏଇଠି ଗୋଟେ ଅଣୁ ଅଛି, ଏଇଠି ଗୋଟେ ଅଣୁ ଅଛି, ଏଇଠି ଗୋଟେ ଅଣୁ ଅଛି, ଏଇଠି ଗୋଟେ ଅଣୁ ଅଛି ଲୁହା ରଡ଼ରେ। ତେଣୁ ତାପ ଯଦି ଆମେ ଏଇଠି ଦେଲେ, ଏ ଅଣୁ ନେଲା ତାପ, ତାପରେ ଇଏ ନେବ, ତାପରେ ଇଏ ନେବ, ତାପରେ ଇଏ ନେବ, ତାପରେ ପୁରା ଟୋଟାଲ ଲୁହାଟା ପୁରା ଗରମ ହେଇଯିବ। ବୁଝିପାରିଲ? ବୁଝିପାରିଲନି କୁହ। ଯଦି ଆମେ କହିବା, ତାହେଲେ ୟାକୁ ପରିବହନ ବୋଲି କହିଲେ, ସମସ୍ତେ ସମସ୍ତଙ୍କୁ ହେଲ୍ପ କଲେ ପରିବହନ ବୋଲି କହିଲେ, ହେଲା ତ? ଯଦି ମାନେ ସିଏ କହୁଛି, ଏଇ ଅଣୁ ଗୁଡ଼ିକ ଯେଉଁ ଅଛି, ଏମାନେ କ'ଣ ଓହରି ଯାଉଛନ୍ତି କି ବା ସେମାନେ କ'ଣ ତାଙ୍କ ସ୍ଥାନ ପରିବର୍ତ୍ତନ କରିଦେଉଛନ୍ତି କି? ନା। ସ୍ଥାନ ପରିବର୍ତ୍ତନ ଯଦି କରିଦେବେ, ବୁଝିପାରିଲ, ବୁଝିଲେନି ତ, ତାହେଲେ ତାପ କେମିତି ସଞ୍ଚରିତ ହେଉଛି? ବୁଝିପାରିଲ ନା? ତ ଏମାନଙ୍କ ଦ୍ୱାରା ହିଁ ତାପ ସଞ୍ଚରିତ ହେଉଛି, ଏଇ ଅଣୁମାନଙ୍କ ଦ୍ୱାରା। ବୁଝିପାରିଲ? କ୍ଲିଅର ତ? ଏ ପ୍ରଶ୍ନର ଯାହା ଉତ୍ତର ଦେଲ, ତା ସତ୍ୟାସତ୍ୟ ସବୁ ପରୀକ୍ଷା କରି ବୁଝିବା। ଠିକ୍ ଅଛି। ତ ତୁମ ପାଇଁ କାମ 6.10, ପରବର୍ତ୍ତୀ କ୍ଲାସ୍ରେ ଆମେ ବୁଝିବା। ଠିକ୍ ଅଛି। ଆଜି ପାଇଁ କ୍ଲାସ୍ଟିକୁ ଏଠି ଏଣ୍ଡ କରିଦେବା। ଯଦି କ୍ଲାସ୍ଟି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। କମେଣ୍ଟ ନିଶ୍ଚୟ କର। ଯାହା ବି କିଛି ଡାଉଟ୍ ରହୁଛି, ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ରହିଛି। ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇ ତୁମେମାନେ ସେଠି ସବୁ କିଛି ଡାଉଟ୍ କ୍ଲିୟର ହେଇପାରିବ। ଧନ୍ୟବାଦ।